ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଆଜି କହିବିନି ଯେ ଷ୍ଟାର୍ଟ କରୁଛି ବ୍ଲଗ୍ ବୋଲି। ଆଜି ମୁଁ ଭାବିଛି ଆପଣମାନଙ୍କୁ ମୋ କିଚେନ୍ର ଟୁର୍ ଦେବି। ମୋର ସ୍ମଲ୍ କିଚେନ୍, ମାନେ ସ୍ମଲ୍ ନୁହଁ କି ବହୁତ ବଡ଼ ନୁହଁ, ମିଡ଼ିଲ୍ ସାଇଜ୍ର, ପୁରା କମ୍ଫର୍ଟେବୁଲ୍, ବହୁତ ସ୍ପେସ୍ ବି ଅଛି। ଦୁଇ ତିନି ଜଣ ଆରାମସେ ଠିଆ ହେଇ ଏପଟ ସେପଟ ହେଇ କାମ କରିହେବ। ମଡୁଲାର କିଚେନ୍ ବି ନୁହଁ ମୋର, କି ମୋ କିଚେନ୍ର ଡୋର୍ ବି ନାହିଁ, ଡୋର୍ ଲଗିଆ ହେଇନି। ଆଗରୁ ମୋ କିଚେନ୍ ବିଷୟରେ ମୁଁ କହିଥିଲି। ତାହେଲେ ଏବେ ଯିବା ମୋ କିଚେନ୍ ଦେଖିବା, କେମିତି ମୋ କିଚେନ୍ ବା ମୋ ରୋଷେଇ ଘର। ଚାଲନ୍ତୁ ମୋ ରୋଷେଇ ଘରକୁ ଯିବା, ମୋ ରୋଷେଇ ଘର ଦେଖିବା। ଦେଖିବେ ନା? ଚାଲନ୍ତୁ ଯିବା। ଏ ହେଲା ମୋ କିଚେନ୍। କିଚେନ୍ର ଏଣ୍ଟ୍ରି। କିଚେନ୍ର ଏଣ୍ଟ୍ରିରେ ମୋର ଲାଗିଛି ଗୋଟେ ଓମ୍ ଟାଇଲ୍ ଗୋଟେ ଲାଗିଛି। ଏପଟ ସାଇଡ଼୍ରେ ଗୋଟେ ତୋରଣ ଲଗା ହେଇଛି, ଏପଟ ସାଇଡ଼୍ରେ ଏନେ ଖସି ପଡ଼ିଲା। ଚାଲନ୍ତୁ ଏଣ୍ଟ୍ରି କରିବା ମୋ କିଚେନ୍ରେ। ଆଗ ଆସିବା ଲେଫ୍ଟ ସାଇଡ଼୍ର। ଲେଫ୍ଟ ସାଇଡ଼୍ରେ ମୋର ତିନିଟା ର୍ୟାକ୍ ହେଇଛି, ତିନିଟାରେ ସବୁ ଗ୍ରସରୀ ଥୁଆ ହେଇଛି। ଉପରେ ଡାଲି, ବୁଟ ଡାଲି, ଆଉ ଯେଉଁଠି ଡବା ଖାଲି ଅଛି ତା ଦେହରେ କୋଳଥ ଡାଲି, ମୁଗ ଡାଲି ସରିଯାଇଛି, ସେପଟୁ ଆସିନି। ଏ ହେଲା ଆମର ଦେଖୁଥିବେ ପାସ୍ତା, ବୁଟ, ଛୋଲେ, ମଟର, ସିମେଇ, ପ୍ଲସ୍ ସେଠି ଅଛି ମୋର ନଳି। ଏପଟେ ଆସିଲା ସୁଜି, ଚିନି, ସୋୟାବଡ଼ି, ଚୁଡ଼ା। ଏସବୁ କଣ୍ଟେନର୍ ମୁଁ ଅଫଲାଇନ୍ ହିଁ ଅର୍ଡ଼ର କରିଛି, ଏତକ ସବୁ ଅନଲାଇନ୍ ଅର୍ଡ଼ର କରିଛି। ତଳେ ଆସିଲା ମୋର ଘିଅ, ଗୁଡ଼ ପାଉଡ଼ର, ସୁଜି ଚାଉଳ, ସୁଜି, ମଇଦା, ଲୁଣ, ଏସବୁ ହେଲା ଲେଫ୍ଟ ସାଇଡ଼୍। ତାପରେ ଆଗକୁ ଯିବା। ଲେଫ୍ଟ ସାଇଡ଼୍ର ଟିକେ ଆଗକୁ ଗଲେ ଗୋଟେ ଛୋଟ ଷ୍ଟାଣ୍ଡଟେ ରଖିଛି। ଏଠି ସବୁ କ୍ରକରି ଆଇଟମ୍ ରଖିଛି। ଉପରେ ସବୁ ଫ୍ଲାଇବର ପ୍ଲେଟ୍, ଶଙ୍ଖ ପ୍ଲେଟ୍, ଆଉ ସବୁ ଦୁଇ ଚାରିଟା ପ୍ଲେଟ୍ ସବୁ ଖାଇବା ହେଇଛି, ଥୁଆ ହେଇଛି ସେପଟେ। ଏଠି ସବୁ ଗ୍ଲାସ୍ ଥୁଆ ହେଇଛି ସେକେଣ୍ଡ ଷ୍ଟାଣ୍ଡରେ, ସେକେଣ୍ଡ ର୍ୟାକ୍ରେ। ଥାର୍ଡ଼ରେ ସବୁ ବାଉଲ୍ ଗୁଡ଼ାକ ଥୁଆ ହେଇଛି। ଆଉ ପୁଅର ଏଇଟା ବୁଷ୍ଟ ମଗ୍ ଥୁଆ ହେଇଛି ଏଠି। ଏପଟେ କଫି ମଗ୍, ଚା ମଗ୍ କେତେଟା ନାହିଁ, ଚା କପ୍ ଧୁଆ ହେଇକି ସବୁ ଥୁଆ ହେଇଛି ସେପଟେ, ଆସିନି। ତା ପାଖରେ ମୋର ହେଲା ହେମଦସ୍ତା, ଛୋଟ ଗୋଟେ ମାର୍ବଲର। ଏଇଟା ବହୁତ ୟୁଜଫୁଲ୍ ମୋ ପାଇଁ। ଅଦା ଲଙ୍କା ଛେଚିବାଠୁ ଧରିକିରି ଲଙ୍କା ଗୁଣ୍ଡ ବି ଆରାମସେ ହେଇପାରୁଛି, ମରିଚ ଆରାମସେ ପୁରା ବଢ଼ିଆ ବାଗି ହେଉଛି ଆ ଦେହରେ। ତା ପାଖକୁ ଆଉ ଗୋଟେ ଷ୍ଟାଣ୍ଡ ଥୁଆ ହେଇଛି। କଚୁରୀ, ଲୁହା ଖଡ଼ିକା, ବେଲଣା କାଠି, ଚାମଚ, ଲାଇଟର ଏମିତି ତା ସାଇଡ଼୍ରେ ଥୁଆ ହେଇଛି। ତା ପଛରେ ମୋର ଚପିଂ ବୋର୍ଡ଼। ତା ପାଖକୁ ଆଉ ଗୋଟେ ଷ୍ଟାଣ୍ଡ, ଯେଉଁଠି ସବୁ ରୁଟିର ଜିନିଷ ଥୁଆ ହେଇଛି, ମାନେ ଉପରେ ହଟକେସ୍ ଥୁଆ ହେଇଛି ଷ୍ଟିଲ୍ର। ମଝିରେ ଏକଟା ଖାଲି ଅଛି, ତଳେ ବେଲଣା ପଟା ଆଉ ଅଟା ପାଉଡ଼ର ଯେଉଁ ଥୁଆ ହେଇଛି, ଅଟା ଚୁନା ବେଲା ହେବା ପାଇଁ। ତାପରକୁ ଆଉ ଗୋଟେ ଷ୍ଟାଣ୍ଡ ଅଛି। ଏଠି ସବୁ ହେଉଛି ମୋର ମସଲା ଥୁଆ ହେଇଛି। ଏଠି ହେଲା ଟି ଷ୍ଟାଣ୍ଡ, ଏଇଟା ପୁରା ଟି ପାଇଁ। ଲୁଣ, ଚିନି, ଚା, କଫି, ଅମୁଲ ସବୁକିଛି ଏ ର୍ୟାକ୍ରେ। ଏପଟେ ଆସିଲା ଉପରକୁ ଟିକେ ବିଟ୍ ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଜିରା ଲଙ୍କା ପାଉଡ଼ର, ଡାଲଚିନି, ଜିରା, ସେପଟେ ସବୁ ଅଛି ସୋଡ଼ା ଆଉ ଗୁଜୁରାତି, ମରିଚ, ଲବଙ୍ଗ ତା ଭିତରେ ସବୁ ଅଛି। ଉପରେ ହେଲା ଫୁଟଣ, ସୋରିଷ, ଗୁଆ ଘିଅ, ଦେଶୀ ଘିଅ ଯେଉଁ। ଏଇଟା ହେଲା ଏପଟ କର୍ଣ୍ଣର। ତା ପାଖକୁ ହେଲା ନାଇଫ୍ ଷ୍ଟାଣ୍ଡ, ଛୁରୀ, କଇଁଚି। ତା ପାଖରେ ହେଲା ଅଏଲ୍ ଷ୍ଟାଣ୍ଡ ଗୋଟେ ଥୁଆ ହେଇଛି। ତା ଦେହରେ ମୁଁ କାର୍ଡ଼ବୋର୍ଡ଼ ପକାଇ ଦେଇଛି, ତା କାର୍ଟୁନ୍ ଯେଉଁ କାଟିକିରି। ଏଠି ଦୁଇଟା ଯାକ ଥୁଆ ହେଇଛି। ଆ ଦେହରେ ତେଲ ଫୁଲ୍ ଅଛି, ଆ ଦେହରେ ନାହିଁ, କାହିଁକିନା ଏଇଟା ମୁଁ ଛଣା ସରିଲା ପରେ ଯେଉଁ ତେଲଟା ବଳେ ଆ ଦେହରେ ରଖିଦିଏ, ସେଥିପାଇଁ ଏତେ ତେଲଟା ସରିଯାଇଛି, ଧୁଆ ଧୁଇ କରିଛି, କାଢ଼ିକିରି ଏଇଟା ଥୁଆ ହେଇଛି। ଏଠି ମୋର ଥୁଆ ହେଇଛି କ୍ଷୀର।
କ୍ଷୀର ଫୁଟିକିରି ଥୁଆ ହେଇଛି। ଏଇଟା ହେଲା ଏପଟ କର୍ଣ୍ଣର। ତା ପାଖକୁ ମୋର ଇଣ୍ଡକ୍ସନ୍। ଏଇଟା ମୋର ସକାଳୁ ରାତି ପର୍ଯ୍ୟନ୍ତ ଏଇଥିରେ ବେଶୀ କାମ। ଏଇଟା ନଥିଲେ ମୋର ବହୁତ ହଇରାଣ ମୁଁ। ତା ପାଖକୁ ମୋର ଗ୍ୟାସ୍ ଷ୍ଟୋଭ୍, ପ୍ରେଷ୍ଟିଜ୍ର ଗ୍ଲାସ୍ ବାଲା ଯେଉଁ ଗ୍ୟାସ୍ ଷ୍ଟୋଭ୍, ଏଇଟା ହେଇଗଲାଣି ମୋର 4 ବର୍ଷ। ଏପଟ କର୍ଣ୍ଣରରେ ମୋର ଭାତ ଥୁଆ ହେଇଛି, ତା ଦେହରେ ପଖାଳ ଅଛି, ପ୍ଲସ୍ ଆ ଦେହରେ ଏବେ ଭାତ ହେଇକି ଥୁଆ ହେଇଛି, ଅରୁଆ ଭାତ। ତାପରେ ଉପରକୁ ଆଉ ଗୋଟେ ଷ୍ଟାଣ୍ଡ ରଖାହେଇଛି। ତା ଦେହରେ ସବୁ ଏକ୍ସଟ୍ରା ଜିନିଷ ଯେଉଁଗୁଡ଼ାକ ଡେଲି ୟୁଜ୍ରେ ନ ଆସେ, ପୁରା ସେପଟେ ସେ କର୍ଣ୍ଣରରେ ଟିକେ ଅଧିକା ହେଇଯାଇଛି ବୋଲି ମୁଁ ଏଠି ଏତକ ରଖିଦେଇଛି। ତାପରେ ଆସିଲା ମୋ ବାସନ ଷ୍ଟାଣ୍ଡ। ଏଠି ମୋର ସବୁ ବାସନ ରହିଛି, ତଳେ ଗ୍ଲାସ୍। ଏପଟ କର୍ଣ୍ଣରରେ ମୋର ବାସନ ଷ୍ଟାଣ୍ଡ, ତଳେ ସବୁ ତ ଗ୍ଲାସ୍ ଥୁଆ ହେଇଛି, ପିତ୍ତଳ ଗ୍ଲାସ୍, କଂସା ଗ୍ଲାସ୍, ଷ୍ଟିଲ୍ ଗ୍ଲାସ୍। ସେପଟ ସାଇଡ଼୍ରେ ତ କାଚ ଗ୍ଲାସ୍ ଥୁଆ ଦେଖିଲେ। ଏ ହେଲା ମୋର ବାସନ ଷ୍ଟାଣ୍ଡ। ତା ପାଖରେ ଅଛି ୱାଟର ପ୍ୟୁରିଫାଇଟା ମୋର ବାସନ ଷ୍ଟାଣ୍ଡକୁ ଲଗେଇକି, କାହିଁକିନା ଟ୍ୟାପ୍ଟା ତା ତଳେ ଅଛି। ଏଠି ମୋର ସବୁ ବାସନ ମଜା ପାଇଁ hand wash plus Vim liquid. ଏଇଟା ଡେଟଲ୍। ଡେଟଲ୍ ମୁଁ କାହିଁକି ରଖେ ନା, ଟିକେ ଟିକେ ପୋଛା ଲଗାଏ ଡେଟଲ୍ରେ ରୋଷେଇ ଘରେ। ଯେହେତୁ ରୋଷେଇ ଘର ଟିକେ କ୍ଲିନ୍, ମାନେ ବାହାର ଅପେକ୍ଷା ବେଶୀ ଟିକେ କ୍ଲିନ୍ ରହିବା କଥା, ସେଥିପାଇଁ। ଏଠି ତ ଆଉ ୟୁଜ୍ କରିପାରିବିନି ଫିନାଇଲ୍, ସେଥିପାଇଁ ଡେଟଲ୍ ରଖିଛି, ହ୍ୟାଣ୍ଡ ୱାଶ୍। ତା ତଳକୁ ହେଲା ମୋର ୱାଶ୍ ବେସିନ୍। ଏଇଟା ହେଲା ବଡ଼ ବେସିନ୍ଟା। ବାସନ ଯେତେ ଫୁଲ୍ ହେଲେ, ମାନେ ଯେତେ ହେଲେ ବି ଫୁଲ୍ ହେବନି, ବହୁତ ବଡ଼ ବେସିନ୍ଟା। ଏଠି ଟ୍ୟାପ୍ଟା, ତା ପାଖରେ ସୁନ୍ଦର ଝରକା, ସୁନ୍ଦର ଭ୍ୟୁ ଆସେ। ଖରାଦିନେ ବଢ଼ିଆ ପବନ, ଶୀତ ଦିନେ ବି ଥଣ୍ଡା, ଶୀତ ଦିନେ ବି ଖରା ଆସେ। ତା ଉପରେ ରଖାହେଇଛି ମୋର ବାସନ ମଜା ପାଇଁ। ବାସନ ମଜା ପାଇଁ ସ୍କ୍ରବ୍ ଗୁଡ଼ାକ ରଖାହେଇଛି। ଆଉ ଏଠି ବି ଗୋଟେ ବାସନ ମଜା ସାବୁନ ଅଛି। ଏଠି ଲିକ୍ୱିଡ଼ ଅଛି, ଏଠି ସାବୁନ ମଧ୍ୟ ଅଛି। ଝରକା ଉପରକୁ ହିଁ ମୋର ଅଛି ୱାଟର ପ୍ୟୁରିଫାଇଟା। ଏଇଟା ହେଲା ଗୋଟେ ଷ୍ଟାଣ୍ଡ। ଏଇଟା ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି, ବାସନ ମାଜିଲେ ରଖିବା ପାଇଁ। ବାସନ ତ କିଛି ନାହିଁ, ମଜା ହେଇନି, ଏଠି ରଖାହେଇଛି, ତଳକୁ ରଖିନି। ତାପରେ ଆସିଲା ଏପଟ କର୍ଣ୍ଣର। ଏପଟ କର୍ଣ୍ଣର ବି କିଛି ଗ୍ରସରୀ ଅଛି ମୋର। କଞ୍ଚା ଚୁଡ଼ା, ଭଜା ଚୁଡ଼ା, କେକ୍, ପାଉରୁଟି ସବୁ ତା ଦେହରେ ଥୁଆ ହେଇଛି। ଏଠି ହେଲା ମୋର ମ୍ୟାଗି, ବିରି, ଛତୁଆ, ଶୁଖିଲା ଲଙ୍କା, ଲଙ୍କା ଆଚାର, ଲଙ୍କା ପାମ୍ପଡ଼ ସେଇଟା। ଏଠି ହେଲା କର୍ଣ୍ଣଫ୍ଲୋର୍, ବିରି, ବଡ଼ି। ସେଟା ଖାଲି ଅଛି, କିଛି ରଖା ହେଇନି, ସଉଦା ଆସିନି, କିଛି ରଖା ହେଇନି। ତାପରେ ମିକ୍ସି, ତାର କପ୍ ଯାକ ଏଠି ଥୁଆ ହେଇଛି ତା ତଳକୁ। ତାପରେ ମିକ୍ସିଟା, ତାପରେ ହେଲା ୱାଟର ମଗ୍ ଏପଟ କର୍ଣ୍ଣରରେ। ଏଇଟା ମୋର ବହୁତ ୟୁଜଫୁଲ୍। ଏଟା ପାଣି ବି ଗରମ ହେଇକିରି ଏବେ ଥୁଆ ହେଇଛି। ଏପଟ କର୍ଣ୍ଣରଟା ଯେଉଁ ଡବା ଯେଉଁ ସାଇଜ୍ର ସବୁ ଏକାଠି ଥୁଆ ହେଇଛି। କେହି ଏ ଡବା ସେପଟେ, ସେଇ ଡବା ଏପଟେ ନାହିଁ, ମୋର ସବୁ ସାଇଜ୍ ହେଇକି ଥୁଆ ହେଇଛି ଏପଟ କର୍ଣ୍ଣର। ତାପରେ ଆସିଲା ଫ୍ରିଜ୍। ତା ସାଇଡ଼୍ରେ ମୋର ଫ୍ରିଜ୍ଟା। ଏଇଟା ମୋର ନୂଆ ଫ୍ରିଜ୍ଟା, 2 ମାସ ହେଲା ଆସିଛି, କ୍ଲିନ୍ ବି ଅଛି। ପରିବା ସବୁ ଥୁଆ ହେଇଛି। ଏଠି କଣ୍ଟେନରରେ ଥୁଆ ହେଇଛି। କଣ୍ଟେନରରେ ୟୁଜ୍ କଲେ ବହୁତ ଲାଷ୍ଟିଂ କରୁଛି, ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରୁଛି ଆଉ ଫ୍ରେଶ୍ ବି ରହୁଛି, କାହିଁକିନା ତା ଦେହରେ ପାଣି ବାଜୁନି, ପାଣି ତାକୁ ନେଟ୍ ତଳେ ରହୁଛି। ଏଟା ଡବଲ୍ ଡୋର୍ଟା। ଏପଟେ ସବୁ ମସଲା ଥୁଆ ହେଇଛି। କିଛି ଏକ୍ସଟ୍ରା ସାମାନ ତା ଉପରେ ଥୁଆ ହେଇଛି। ସେଇଟା ହେଲା ଇଏଟା ଯେଉଁ ରାଇସ୍ କୁକରଟା ଓପନିଂ ହେଇନି, 2018 ମସିହାରେ ଥୁଆ ହେଇଛି, କିନ୍ତୁ ଓପନିଂ ହେଇନି, ମଝିରେ ମଝିରେ ଟେଷ୍ଟ କରୁଛି। ଆଉ କିଛି ଏକ୍ସଟ୍ରା ଜିନିଷ ରଖାହେଇଛି ତାପରେ, ଆଉ ଏଗୁଡ଼ା ଡେଲି ୟୁଜ୍ ନୁହଁ। ଆଉ ତାପରେ ଆସିବା ତଳକୁ। ଏଠି ଅଟା, ସେ ସନ୍ଧିରେ ଇଡ଼ଲି ଛାଞ୍ଚଟା, ଆଉ କିଛି କିଛି ସାମାନ ଏପଟେ। ଆଉ ହ୍ୟାଣ୍ଡ ୱାଶ୍ ଥୁଆ ହେଇଛି ଗୋଟେ ନୂଆଟେ। ଆଉ ଏପଟ ସାଇଡ଼ଟା, ଏପଟ ର୍ୟାକ୍ଟା ତଳର, ଏଠି କରେଇ ଚାରିଟା, ତିନିଟା ଚାରିଟା ଥୁଆ ହେଇଛି କରେଇ, ସସ୍ପେନ୍, ପ୍ରେସର୍। ସେପଟେ ତା ତଳେ ଫ୍ରାଏ ପ୍ୟାନ୍, ତାୱା ଦୁଇଟା, ଏମିତି କିଛି ଆଉ ଟ୍ରେ। ଆଉ ଏଇଟା ହେଲା ତଳ। ଏପଟେ ତ ମୋର ଏପଟେ ଥୁଆ ହେଇଛି ମୋର ଡଷ୍ଟବିନ୍। ଭାବୁଛି ଆମେ ଯେଉଁଠି ଠିଆ ହୁଏ ରୋଷେଇ କରିବାକୁ, ରୋଷେଇ ହଉ କି ବାସନ ମାଜିବାକୁ ହେଲେ ଏଠି ଠିଆ ହେଇକିରି ୟା ଉପରେ ଇଏ କରେ। ଗ୍ୟାସ୍ ଚୁଲାଟା ଏଠି ଗୋଟେ ଷ୍ଟାଣ୍ଡ ଥୁଆ ହେଇଛି, ଆଉ ବାସନ ଷ୍ଟାଣ୍ଡ ଆଉ ୟୁଜ୍ ହେଉନି, କିନ୍ତୁ ଥୁଆ ହେଇଛି। ଆଉ କାହିଁକିନା ଏଇଟା ଯେତେବେଳେ ସେପଟେ ଥିଲା, ସେପଟ ଘରେ ଆସିନଥିଲା, ଏଇଟା ଆଣିକିରି ୟୁଜ୍ କରୁଥିଲି। ସେଥିପାଇଁ କେମିତି ଲାଗିଲା ମୋ ରୋଷେଇ ଘର କମେଣ୍ଟ କରି କହିବେ। ମୁଁ ଠିକ୍ସେ ଅର୍ଗାନାଇଜ୍ କରିଛି ନା ନାହିଁ ସେଇଟା ବି କମେଣ୍ଟ କରିବେ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋ ରୋଷେଇ ଘର କେମିତି ଲାଗିଲା ମୋତେ ଜଣାଇବେ। ଉପରେ ଫ୍ୟାନ୍ ବି ଲାଗିଛି। ଏ ସାଇଡ଼୍ରେ ଡେକୋରେଟର ଇଏଟା ଲଗେଇ ଦେଇଛି। ତାପରେ ଏପଟ ସାଇଡ଼୍ରେ ଆମର ଏକ୍ଜିଷ୍ଟ ଫ୍ୟାନ୍ଟା। ଏକ୍ଜିଷ୍ଟ ଫ୍ୟାନ୍ କୌଣସି କାମକୁ ନୁହଁ, ତା ଦେହରୁ ତେଲ ବୋହିକିରି କାନ୍ଥରେ ବୋହୁଛି, ଯାହାକି ଅପରିଷ୍କାର ହେଉଛି। ଦେଖିଲେ ମୋ ରୋଷେଇ ଘର? ମୋ ରୋଷେଇ ଘର କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିବାକୁ ଜମା ଭୁଲିବେନି। ମତାମତ ନିହାତି ଦେବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋ ନନ୍ ମଡୁଲାର କିଚେନ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଭାବୁଛି। ପ୍ଲିଜ୍ କମେଣ୍ଟ କରିବେ। ହେଲେ ମୋ କିଚେନ୍ଙ୍କ ଟୁର୍ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।